ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ରବିବାର ସନ୍ଧ୍ୟାବେଳର ସମାଚାର। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼, ଡାକ୍ତରଖାନାରେ ଭର୍ତ୍ତି। ଘରୋଇ ହସ୍ପିଟାଲରେ ନବ ଦାସ ଭର୍ତ୍ତି, ଏୟାରପୋର୍ଟରୁ ଗ୍ରୀନ୍ କରିଡରରେ ଆଣିଲା ପୋଲିସ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ ଘଟଣା, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ ନେଇ ଚାଞ୍ଚଲ୍ୟ, ଗାନ୍ଧୀ ଛକରେ ବାଜିଲା ପୋଲିସ ଗୁଳି। ଏସ୍ଆଇ କାହିଁକି ମାରିଲେ ଗୁଳି? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ କାହିଁକି ଗୁଳିମାଡ଼ କଲେ ଏସ୍ଆଇ? କାରଣ ଅସ୍ପଷ୍ଟ। ତିନି ଫେରାର ଗଞ୍ଜେଇ ଚାଲାଣକାରୀଙ୍କୁ ନୋଟିସ୍, ସମ୍ପତ୍ତି ବାଜ୍ୟାପ୍ତ ସହ ପଳାତକ ଘୋଷଣା। ଏୟାରଲିଫ୍ଟ ହେଲେ ନବ ଦାସ, ଛାତିରେ ବାଜିଛି ଗୁଳି। ହାତୀ ମୃତଦେହ ମିଳିବା ଘଟଣା, ଚାରି ଶିକାରୀ ଗିରଫ। ପୁରୁଷ ହକି ବିଶ୍ୱକପ୍ ଫାଇନାଲ, ଟ୍ରଫି ପାଇଁ ଲଢ଼ିବେ ବେଲଜିୟମ ଜର୍ମାନୀ। ବାରିପଦାରେ ଉଦ୍ଘାଟନ ହେଲା ଉତ୍କଳ ହସ୍ପିଟାଲର ସୁପର ସ୍ପେଶାଲିଷ୍ଟ ଆଉଟରିଚ୍ କେନ୍ଦ୍ର। 50,000 ବର୍ଷ ପରେ ଦୃଶ୍ୟମାନ ହେବ ଧୂମକେତୁ, ସୋମବାରଠାରୁ ଓଡ଼ିଶାରେ ଖାଲି ଆଖିରେ ଦେଖିବେ ଲୋକେ। ଖେଳ ପଡ଼ିଆ ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଢେଙ୍କାନାଳ। ହାଇକୋର୍ଟ ବେଞ୍ଚ ବଦଳରେ ସବୁ ଜିଲ୍ଲାରେ ହେବ ଭିସି କ୍ୟାବିନ୍, ଭର୍ଚୁଆଲ କୋର୍ଟ ପରି କରିବ କାମ। ପାରମ୍ପରିକ ଆଦିବାସୀ ଲୋକ ବାଦ୍ୟ ସହ ଜାତୀୟ ସଙ୍ଗୀତ ଗାଇ ଚର୍ଚ୍ଚାରେ ଯୁବ କଳାକାର। ଗିନିସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା ବିର୍ସା ମୁଣ୍ଡା ଷ୍ଟାଡିୟମ। ରାଜ୍ୟରେ ଅର୍ଥନୀତିରେ ସହଯୋଗ କରୁଛନ୍ତି ଗୃହିଣୀ, ଫେଡ୍। ରାୟଗଡ଼ାରେ ତେଜୁଛି ଜିଲ୍ଲା ବିଜେଡି ସଭାପତି ଓ ପୂର୍ବତନ ସାଂସଦ ଭାସ୍କର ରାଓଙ୍କ କଳି। କାଶ୍ମୀରକୁ ଭୁଲିଯାଅ, ଭାରତ ସହ ବନ୍ଧୁତା କର, ସାଉଦି ଆରବ। ଚୀନ ପାଇଁ 135 କିଲୋମିଟର ରାସ୍ତା ପ୍ରସ୍ତୁତ କଲା ଭାରତ। ମେଘାଳୟ ନିର୍ବାଚନ 2023 ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କଂଗ୍ରେସ। ଦିଲ୍ଲୀରେ ସକ୍ରିୟ ଖଲିସ୍ତାନ ସଂଗଠନ, ଆତଙ୍କବାଦୀ ଆକ୍ରମଣ ନେଇ ଚେତାଇଲା ଗୋଇନ୍ଦା ସଂସ୍ଥା। ରାମ ଜନ୍ମଭୂମିରୁ ଶ୍ରୀ ଜଗନ୍ନାଥ ଧାମ, ତା ପୁଣି ସାଇକେଲରେ। 2024ରେ ତାମିଲନାଡୁରେ ନିର୍ବାଚନ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାଲକୁ ଖସିପଡ଼ିଲା 48 ଯାତ୍ରୀଙ୍କୁ ନେଇ ଦ୍ରୁତଗତିରେ ଯାଉଥିବା ବସ୍, 39 ମୃତ। ଇସଲାମାବାଦ।